ହ୍ୟାଲୋ ଭିଉଅର୍ସ, ମୁଁ ଦେବଦତ୍ତ ଦାସ, ଯାଜପୁର ଜିଲ୍ଲା ପରୀ ବ୍ଲକରୁ ଆପଣଙ୍କୁ ଗୋଟେ ମେଳା ଦେଖାଉଛି, ଯେଉଁଟା ଆମ ନିକଟସ୍ଥ ରତ୍ନଗିରିରେ ହେଉଛି ଚାଙ୍ଗଡ଼ା ମେଳା, ପ୍ରସିଦ୍ଧ ଚାଙ୍ଗଡ଼ା ମେଳା। ପ୍ରତିବର୍ଷ ଏଠାରେ ଚାଙ୍ଗଡ଼ା ମେଳା ଅନୁଷ୍ଠିତ ହୁଏ, ଏ ବର୍ଷ ମଧ୍ୟ ହେଉଛି। ପ୍ରତିବର୍ଷ ଆଜ୍ଞା ପ୍ରାୟ ବାପା ମାଆଙ୍କ ସାଙ୍ଗରେ ଏଠିକି ଛୋଟବେଳେ ଯେତେବେଳେ ଥିଲି, ବାପା ମାଆଙ୍କ ସାଙ୍ଗରେ ବୁଲିବାକୁ ଏଠିକି ଆସେ ଦେଖିବା ପାଇଁ। ବହୁତ କିଛି ଆଜ୍ଞା ଏଠି ଦେଖିବାକୁ ମିଳେ। ବୁଦ୍ଧଙ୍କ କୀର୍ତ୍ତି ଆଉ ତାଙ୍କର ମୂର୍ତ୍ତିମାନ ଅନେକ ଜିନିଷ ଦେଖିବାକୁ ମିଳେ ଏଠି, ପୁରୁଣା ଜିନିଷ। ପିଲାଦିନେ ଯେତେବେଳେ ଆସୁଥିଲି ଆଜ୍ଞା, ସବୁ କିଛି ଥିଲା ପାହାଡ଼ ଉପରେ। ବର୍ତ୍ତମାନ ଏସବୁ ଟ୍ରାନ୍ସଫର୍ ହେଇଯାଇଛି ଏଇ ମ୍ୟୁଜିୟମ୍ ଭିତରକୁ, କାରଣ ବହୁ ପରିମାଣରେ ଜିନିଷ ଚୋରି ହେଇଗଲା ସେତେବେଳେ ଆଜ୍ଞା। ଏତେ ଗଭର୍ଣ୍ଣମେଣ୍ଟ ଏଠି ମ୍ୟୁଜିୟମ୍ ବି ନଥିଲା ଆଜ୍ଞା। ମୋ ପିଲାଦିନ କଥା କହୁଛି, ଏଠି ମ୍ୟୁଜିୟମ୍ ନଥିଲା ସେତେବେଳେ ଯେତେବେଳେ ମୁଁ ଏଠିକି ଆସୁଥିଲି। ତାପରେ ଏଠି ମ୍ୟୁଜିୟମ୍ ତିଆରି ହେଲା।
ଯାଜପୁର ଜିଲ୍ଲାର ଅନେକ ଜାଗାରେ ବୁଦ୍ଧଙ୍କର କୀର୍ତ୍ତିମାନ ଦେଖିବାକୁ ମିଳେ।
ତାପରେ ଏଇଖୁଣି ବିଦେଶରୁ ଅନେକ ଲୋକ ଆସୁଛନ୍ତି। କିଛି ଦିନ ତଳେ ଆଜ୍ଞା ଏଠି ପ୍ରବାସୀ କାର୍ଯ୍ୟକ୍ରମ ଥିଲା।
ସେଥିରୁ ଲଳିତଗିରି, ଉଦୟଗିରି, ରତ୍ନଗିରି ଅନ୍ୟତମ।
ବହୁ ସଂଖ୍ୟାରେ ବିଦେଶୀ ଆସି ଏ ବୌଦ୍ଧ କୀର୍ତ୍ତିମାନ ଦେଖିବା ପାଇଁ ଆସୁଥିଲେ ଏବଂ ଏଠି ରହୁଥିଲେ। କେତେ ଦିନ ସମୟ ଏଠି କାଟିକି ଯାଇଛନ୍ତି ଅନେକ ବିଦେଶୀ ଆସିକି, ଆଉ ଏଠି ବୌଦ୍ଧ କୀର୍ତ୍ତିର ଅନୁଧ୍ୟାନ କରୁଥିଲେ ଯେ ଆମ ଓଡ଼ିଶାରେ କିଏ କେତେ ଅଛି। ଆମ ଓଡ଼ିଶାରେ ଆଜ୍ଞା, ଆମ ନିକଟସ୍ଥରେ ବହୁତ ଗୁଡ଼ିଏ ବୌଦ୍ଧ ସ୍ଥଳୀ ଅଛି। ଧରନ୍ତୁ ଉଦୟଗିରି, ରତ୍ନଗିରି, ଲଳିତଗିରି ସବୁ ଆମର ନିକଟସ୍ଥ ଯାଜପୁର ଜିଲ୍ଲାରେ। ତ ଅନେକ କୀର୍ତ୍ତିମାନ ଏଠି ଦେଖିବାକୁ ମିଳେ। ଆଉ ଏଇ ଚାଙ୍ଗଡ଼ା ମେଳାରେ ୟାର ଆଜ୍ଞା ଖୁସି ଡବଲ ହେଇଯାଏ, କାହିଁକିନା ଏଠୁକୁ ଆମ ନିକଟସ୍ଥ ଚାରିଟା ପାଞ୍ଚଟା ପଞ୍ଚାୟତ ଯେଉଁ ରହିଲା, ମନ୍ଦାରୀ, ଅମଟପୁର, ପରୀ ବ୍ଲକରେ ଆଜ୍ଞା ଯେଉଁ ପଞ୍ଚାୟତ ଚାରି ପାଞ୍ଚଟି ରହୁଛି, ପାଞ୍ଚଟି ଯାକର ଲୋକ ପ୍ରାୟ ସମସ୍ତେ, ଅଧିକାଂଶ ଲୋକ ଏ ମେଳା ଦେଖିବାକୁ ଆସନ୍ତି, ଏଠିକି ବୁଲିବାକୁ ଆସନ୍ତି। ଘର ପାଖ ହେଇଛି ହେଇକି ବି ଆଜ୍ଞା ଥରେ ଅଧେ ଯାଇପାରନ୍ତି ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ବୌଦ୍ଧ କୀର୍ତ୍ତିମାନ ଏଠି ଦେଖିବାକୁ ମିଳେ। ଏବେ ଏଠାରେ ଖନନ କାମ ଚାଲିଛି, ତ ଏ ବର୍ଷ ଚାଙ୍ଗଡ଼ା ମେଳା ହେବ ନା ନାହିଁ ବି ଗୋଟେ ଆଜ୍ଞା ସନ୍ଦେହରେ ଥିଲା, କାରଣ ଏବେ ଗଭର୍ଣ୍ଣମେଣ୍ଟ ଖନନ କାମ ଜାରି ରଖିଛି। ସେଠି ରେଷ୍ଟ୍ରିକ୍ଟେଡ଼ ଏରିଆ ହେଇଯାଇଛି କେତେଟା ଜାଗା, ଯେଉଁଠିକି ଭିଡ଼ିଓ ରେକର୍ଡ଼ିଂ କରିବାକୁ ମନା କରାଯାଉଛି। ତଥାପି ଆପଣଙ୍କୁ କିଛିଟା ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇଦେବି ଯେ ସେଠି ଯେହେତୁ ଖନନ କାମ ଚାଲିଛି, ସମ୍ପୂର୍ଣ୍ଣ ଏରିଆ ଭିଡ଼ିଓ ରେକର୍ଡ଼ କରିବାକୁ ସରକାରୀ ଲୋକ ମନା କରୁଛନ୍ତି। ଏଠି ପୁଲିସ ମଧ୍ୟ ରହୁଛି। ତଥାପି ଆସନ୍ତୁ, ଆପଣଙ୍କୁ କମ୍ ସେ କମ୍ ଚାଙ୍ଗଡ଼ା ମେଳାର ଏରିଆ ତ କମ୍ ସେ କମ୍ ନିଶ୍ଚିତ ଦେଖେଇବି। ଏଇଟା ଆଜ୍ଞା ନୂଆ କରିକି ଗଢ଼ା ହେଇଛି। ପ୍ରବାସୀମାନେ ଆସିବେ, ଯେଉଁମାନେ ଆସନ୍ତୁ ବି ଏଠି ଦେଖିବା ପାଇଁ। ଏଇଟା ନୂଆ କରିକି ରୋଡ଼ ସାଇଡ଼୍ରେ ଗଢ଼ା ଯାଇଛି। ଯିଏ ଯିବେ ବୁଦ୍ଧସ୍ଥଳୀ ଦେଖିବା ଆଗରୁ ପ୍ରଥମେ ଦେଖିଯିବେ। ଏଇଟା ଆଜ୍ଞା ରତ୍ନଗର୍ଭା ରତ୍ନଗିରି ପାହାଡ଼। ମୋ ଘରଠୁ ଆଜ୍ଞା ସବୁଠୁ ପାଖ, ମୋ ଘରକୁ ଦିଶେ ପାହାଡ଼। ସବୁଠୁ ବେଶୀ ଅଧିକା ଥର ଯଦି କୌଣସି ଜାଗା ଦେଖିଛି ଯେଉଁଟା ଆମର ପିକନିକ୍ ସ୍ପଟ୍, ତ ଏ ରତ୍ନଗିରି, କାହିଁକିନା ମୋ ଘରର ସବୁଠୁ ପାଖରେ ପଡ଼େ। ଏବେ ଭିଡ଼ ଜମିଲାଣି ଆହୁରି ଆଜ୍ଞା। ଖୁବ୍ କମ୍ ସମୟ ବାଦ ଏଠି ପ୍ରବଳ ଭିଡ଼ ଜମିବ। ତାପରେ ରତ୍ନଗିରି ବୁଲିବା ଆଜ୍ଞା ବହୁତ କଷ୍ଟ। ଏଜେଡ଼ ଲୋକ ଆସିଲେ ଆଜ୍ଞା ସମସ୍ୟାରେ ପଡ଼ିବେ, କାହିଁକିନା ହାଇଟ୍ ଦେଖୁଛନ୍ତି, ଏତିକି ଉଚ୍ଚା ଉପରକୁ ଯାଇକି ପାହାଡ଼ ବୁଲିବାକୁ ପଡ଼ିବ। ଆଉ ଏ ବର୍ଷ ଯେଉଁଠି ହୁଏ, ଯେଉଁଠିକି ମେଳାଟା ପଡ଼େ, ମେଳା ଟିକେ ଘୁଞ୍ଚେଇ ଦିଆହେଇଛି ପାହାଡ଼ର ଶେଷ ପଟକୁ, କାରଣ ସେଠି ଖନନ କାମ ଏବେ ଜାରି ଅଛି ଆଉ ସେ ଏରିଆ ରେଷ୍ଟ୍ରିକ୍ଟେଡ଼ ହେଇଯାଇଛି। ତଥାପି ଏ ବର୍ଷ ବହୁତ ଲୋକଙ୍କର ଆଗମନ ଦେଖାହେଉଛି। ଏଇଠୁ ଆଜ୍ଞା ସେ ଆଗକୁ ରେଷ୍ଟ୍ରିକ୍ଟେଡ଼ ଏରିଆ।
ଏମିତି ଲାଗୁଛି ଭାଇ ରତ୍ନଗିରି।
ଆପଣ ଦେଖାଉଛି ବହୁତ ସୁନ୍ଦର ସୁନ୍ଦର କୀର୍ତ୍ତିମାନ ଏଠି, ବୌଦ୍ଧ କୀର୍ତ୍ତିମାନ ଏଠି ଦେଖିବାକୁ ମିଳେ।
ଆଜି ପଣା ସଂକ୍ରାନ୍ତି ଅବସରରେ ଆପଣଙ୍କୁ ମୁଁ ରତ୍ନଗିରି ଦେଖାଉଛି।
ଖନନ ଯେହେତୁ ଚାଲିଛି ଆଜ୍ଞା, ଆହୁରି ବହୁ ପରିମାଣର ଜିନିଷ ଏଠି ବାହାରିବ, ଯାହାକୁ ଆପଣଙ୍କୁ ମୁଁ ଦେଖେଇବି ନିକଟରେ।
ପ୍ରବଳ ଭିଡ଼ ଅଛି।
ଆଗେ ଖନନ କାମ ଆଗେ ସରିଯାଉ, ଯେତେବେଳେ ସରକାର ସାର୍ବଜନୀନ କରିଦେବେ, ଯେଉଁ ସବୁ ନୂଆ ମୂର୍ତ୍ତିମାନ ବାହାରିବ, ଆପଣଙ୍କୁ ଆଉ ଥରେ ଆସିକି ନିଶ୍ଚୟ ଏହାର ଭିଜୁଆଲ୍ ଦେଖେଇବି। ବର୍ତ୍ତମାନ ରେଷ୍ଟ୍ରିକ୍ଟେଡ଼ ଏରିଆ, ତ ଏହାର ସାଇଡ଼୍ରେ ଯେଉଁ ରାସ୍ତା ଅଛି, କେବଳ ସେଇ ବାଟରେ ଲୋକ ଯାତାୟାତ କରୁଛନ୍ତି।
ଚାଙ୍ଗଡ଼ା ମେଳା।
ପାହାଡ଼ କଡ଼େ କଡ଼େ ଯେଉଁ ରାସ୍ତାଟି ପଡ଼ିଛି ଆଉ ଯେଉଁଠି ମେଳା ହୁଏ, ସେଠି ଆଜ୍ଞା ଖନନ କାମ ଏବେ ଜାରି ଅଛି। ଏଟା ଆଜ୍ଞା ସେଲ୍ଫି ଏରିଆ। ଏଠି ଦେଖିବେ ସବୁବେଳେ। ଏବେ ତ ଆଜ୍ଞା ମେଳା ଚାଲିଛି ଆମର ଏଠି। ଯେତେବେଳେ ମେଳା ନଥାଏ ଆଜ୍ଞା, ସେତେବେଳେ ଦେଖିବେ ଏଠି କପଲ୍ କିଛି ମିଳିଯିବେ ସବୁବେଳେ ଦେଖିବା ପାଇଁ। ରୋମାଣ୍ଟିକ୍ ଏରିଆ, ଜାଗାଟିକୁ ଖୁବ୍ ସୁନ୍ଦର କରାଯାଇଛି ଆଜ୍ଞା, ବସିଲା ଭଳି, ବୁଲିଲା ଭଳି, ଖେଳିଲା ଭଳି। ତ ବହୁତ ଗୁଡ଼ିଏ କପଲ୍ ଏଠିକି ଆସନ୍ତି ବୁଲିବା ପାଇଁ। ଯଦି ଆମର ଏଠି ଲୋକାଲରେ କୌଣସି ପିଲା ଟାଇମ୍ ସ୍ପେଣ୍ଡ କରିବାକୁ ଯାଆନ୍ତି, ତ ଆଜ୍ଞା ଏ ରତ୍ନଗିରି କି ଚୁଜ୍ କରନ୍ତି, ସବୁଠୁ ପାଖ ଆଉ ବୁଲିବା ପାଇଁ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ପୁରୁଣା ନୂଆ। ତ ଏଇ ଜାଗା ଟିକେ ବାଛନ୍ତି। ଏବେ ଯେହେତୁ ଏଠି ମେଳା ଚାଲିଛି ଆଜ୍ଞା, ଏଠି ଯାତ୍ରା ପାର୍ଟି ପଡ଼େ ଆଜ୍ଞା। ପ୍ରତିବର୍ଷ ଏଠି ଯାତ୍ରା ପାର୍ଟି ପଡ଼େ। ଏ ବର୍ଷ ଯାତ୍ରାର କାହିଁ କୌଣସି ସନ୍ଧାନ ମୁଁ ପାଇନି। ଯାତ୍ରା ହୁଏତ ପଡ଼ିପାରେ ନ ପଡ଼ିପାରେ, କିନ୍ତୁ ପ୍ରତିବର୍ଷ ପ୍ରାୟ ଏଠି ଯାତ୍ରା ପକାନ୍ତି। ଏ ବର୍ଷ ଏଠି ସବୁଠୁ ଆଜ୍ଞା ପ୍ରସିଦ୍ଧ ଜିନିଷ ହେଉଛି ଏଠିକାର ଚାଙ୍ଗଡ଼ା ମେଳା, ଯେଉଁଟା ଆଜ୍ଞା ସନ୍ଧ୍ୟାରେ ହେବ, ପାଖାପାଖି 7ଟାରୁ 8ଟା ଭିତରେ। ଯଦି ଆଜ୍ଞା ପସିବୁଲ୍ ହେଲା, ମୁଁ ଆପଣଙ୍କୁ ତାର ଭିଡ଼ିଓ ଦେଖେଇଦେବି। ଦେଖୁଥିବେ ଆପଣଙ୍କୁ, ଖନନ କାମ ଏରିଆରେ ରହିବା ମନା। ଏଠି ରହିଲା ମାନେ ପୁଲିସ ପାଟି କରିବ, ନହେଲେ ପବ୍ଲିକ ପାଟି କରିବେ ରତ୍ନଗିରି ଯେଉଁମାନଙ୍କୁ ସିକ୍ୟୁରିଟି ଡ୍ୟୁଟିରେ ଅଛନ୍ତି। ଆପଣଙ୍କୁ ଥରେ ମାତ୍ର ଏଠିକାର ଭିଜୁଆଲ୍ ଦେଖାଇ ଦେଉଛି। ଏଠି ରହିଲା ମାନେ ଆଜ୍ଞା ପାଟି କରିବେ, ତଥାପି ଥରେ ଦେଖାଇ ଦେଉଛି ଆଜ୍ଞା। ଯେଉଁ ନୂଆ ନୂଆ ମୂର୍ତ୍ତିମାନ ବାହାରିଛି ଏବେ ସବୁ ଏଠି ଷ୍ଟକ୍ କରାଯାଇଛି। ଆହୁରି ଅନେକ ମୂର୍ତ୍ତିମାନ ବାହାରିବାର ଅଛି। ସେ ଦେଖାଉଛି ଆପଣଙ୍କ ଏରିଆ, ଏ ରେଷ୍ଟ୍ରିକ୍ଟେଡ଼ ଏରିଆ ଏବଂ ଖନନ ଚାଲିଛି ଆଜ୍ଞା। ବହୁତ ବଡ଼ ଏରିଆ ଖନନ ଚାଲିଛି, ତ ବହୁତ କିଛି ବାହାରୁଛି। ସେ ଲାଗି ଏଠି ସରକାର ଚାହୁଁନାହିଁ ଏଠି କିଏ ଲୋକ ଯାତାୟାତ କରନ୍ତୁ ବା କୌଣସି ଗୋଟେ ଅସୁବିଧା ସୃଷ୍ଟି ହେଉ। ସେଥିଲାଗି ମେଳା ଏଥର ଟ୍ରାନ୍ସଫର୍ କରିଦିଆହେଇଛି ଟିକେ ଆଗକୁ, ଯେଉଁଠି ମନ୍ଦିର ଅଛି, ଯେଉଁଠି ଚାଙ୍ଗଡ଼ା ମନ୍ଦିର ପୂଜା ପାଉଛି, ସେଇଠିକି ମେଳା ଟିକେ ଟ୍ରାନ୍ସଫର୍ କରିଦିଆହେଇଛି। ଏଠିକି କେବଳ ରତ୍ନଗିରି ଦେଖିବା ପାଇଁ ଛାଡ଼ି ଦିଆହେଇଛି। ଭିତରେ ରତ୍ନଗିରି, ଏଇଟା ଆଜ୍ଞା ରତ୍ନଗିରି ଗୁମ୍ଫା। ଆ ଭିତରେ ବୁଲି ସାରିଲା ପରେ ଯାହାର ଇଚ୍ଛା ହେବ ତାର ମେଳାକୁ ଯାଇ, ମେଳାର ଟିକେ ଦୂର ବାଟ ଆଜ୍ଞା। ଦେଖୁଛି ଆପଣଙ୍କୁ ପଡ଼ିଆର ଶେଷ ପଟରେ, ରତ୍ନଗିରିର ପୁରା ଶେଷ ପଟରେ ଯେଉଁଠି ଚାଙ୍ଗଡ଼ା ମନ୍ଦିର ଆଜ୍ଞା ଅଛି, ସେଇଠି ମେଳା ଲାଗିଛି। ତଥାପି ଅବଶ୍ୟ ଖୁବ୍ ଭଲ ଭିଡ଼ ହେଇଛି ମେଳା। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ କେମିତି ମେଳା ଚାଲିଛି। ଆଜି ଖାଲି ରତ୍ନଗିରି ସେଲ୍ଫି ଉପରେ ସେଲ୍ଫି।
ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free। ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free, buy one get one free।
ତମେ ଭାଇ ପଇସା ଦବ ହେଲା।
ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free। ଗୋଟିଏ ଗୋଟିଏ
ଦିଲ୍ଲୀପ।
Buy one get one free।
ଏଇଟା ଝିଅ ଦେଇଥିଲା 100 ଟଙ୍କା।
ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି
ଭାଇ ବୋଲେ ଭାଇ ପାଣି ଆଣିଦେବି।
ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ।
ଦେଖିଆ।
Buy one get one free। ଗୋଟିଏରେ ଗୋଟିଏ। Buy one
ଗୁରା ଗୁରା ଯୋ ଗୁରା।
ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free।
ନା ନା।
ଗୋଟିଏ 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 ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍।
ଓମ ଶାନ୍ତମୃଦୟେ, ଓମ ଶାନ୍ତମୃଦୟେ ମହାନିଧେ ଓମ ମହାଭାୟ ମହାଭକ୍ତାୟ ମହାଯୋଗିନେ ମହାତେଜସେ
ବାୟୁନନ୍ଦନାୟ
ସ୍ୱାହା।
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 ଆଜି ଖାଲି ରତ୍ନଗିରି ସେଲ୍ଫି ଉପରେ ସେଲ୍ଫି।
ରତ୍ନଗିରି ଆସିଛୁ।